ହଁ ଭାଇ, ଏ ବନଉନ କାହିଁ ଏତେ ଇଆଡ଼େ ସିଆଡ଼େ ଅନଉଛ ମତେ ମନା।
ଆଉ ଦଉଛି।
ଆରେ ଇଆଡ଼େ ସିଆଡ଼େ କଣ ଅନଉଛ? ବନା, ଆମ ଜଲ୍ଦି ଖାଇବୁ।
ଆଉ କଣ କାଙ୍ଗାଳେ। ଏ ଭାଇ, ଆଇଲା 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 ବାଙ୍ଗାଲ ଝାଲମୁଢି।
ଏ ଆଗକୁ ଆମକୁ ଦିଅ, ତାପରେ ସିଆଡେ ଯିବ।
ଆଉ ଭାଇ କହୁଛ ଝାଲମୁଢ଼ିର ଡିମାଣ୍ଡ, ଇଆଡ଼େ ଦେଖିଲି ଇଆଡ଼େ ସିଆଡ଼େ ଡାକୁଛନ୍ତି।
ଝାଲମୁଢି ପାଖା ପାଖ ଲାଗିଲା, ପାଖା ପାଖ ଲାଗିଲା ଝାଲମୁଢି, ତାଡାତାଡି ଆସୁନୁ।
ଆରେ ଭାଇ, ଜଲ୍ଦି ଦିଅ।
ଏ ହେଲା ପରା, ସଇଲା।
ହଁ।
ଆଇଲା ଝାଲମୁଢି, ତାଡାତାଡି ତାଡାତାଡି, ଜଲ୍ଦି
ନା ନା,
ଓ ଦାଦା, ଦାଦା, 10 ଟଙ୍କା ଝାଲମୁଢ଼ି ଦେଲ।
ଶୁଣ। ପଇସାଟା 10 ଟଙ୍କା।
ହଁ, 10 ଟଙ୍କା। ମୁଁ କେତେ ଖୋଜିଲିଣି ତମକୁ।
ଆଚ୍ଛା ଭାଇ, ଓଡ଼ିଆ ଭାରି ବଢ଼ିଆ।
ହେଲା, ଡବଲ ଇଞ୍ଜିନ ସରକାର, ଆଉ ଓଡ଼ିଆ କ'ଣ ପଚାରୁଛ ମ?
ନାଇଁ ନାଇଁ, ଠିକ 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 ଠିକ। ଇଏ ମୁଁ କହିଲି କୁଆଡ଼େ ଆଇଥିଲ କୁଆଡ଼େ?
ଦିଅ ଦିଅ ଦିଅ। ହଁ, ଆଇଥିଲି ଖେଳନା ନେବା ପାଇଁ।
ନେଲ?
ନେବି। ତମର ତ ଏଠି ଦିଦି ଖେଲା ହେବେ ଖେଲା ହେବେ କହିକିରି ଏମିତି ଖେଳ ଓଲଟେଇ ଦେଲେ, ଆଉ ଖେଳନା କ'ଣ ମିଳିବ? ଏ ଖାଲି ତ ଖାଲି ଝାଲମୁଢ଼ି ଆଉ। ଦିଅ।
ଟିକେ ଖେଳ ପକେଇଲ, ଖେଳ, ଏ ସରି, ଖେଳ କହୁଛି, ଇଏ ଲୁଣ ଲୁଣ ଲୁଣ।
ଆଉ ବଲ ପକେଇବି ନା ଲୁଣ?
ଭାଇ, ମତେ ଦିଅ, ମତେ ଦିଅ, ଭାଇ ଟିକେ ଏ ସୋଲା ଟିକେ ପକଉନୁ।
ଲୁଣ ପକେଇବି କାହିଁକି? ଏଇ କ'ଣ ରେଟ୍ କିରେ?
ହଁ, ବାଦାମ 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 ବାଦାମ।
ଭାଇ ଭାଇ, ଏ ଟିକେ ଆଳୁ ଟିକେ ପକେଇଲ, ଆଳୁ ସିଝା ଆଳୁ, ସିଝା ଆଳୁ ପକେଇଲ, ସିଝା ଆଳୁ ଟିକେ ପକଉନ।
କ'ଣ? ସିଝା ଆଳୁ?
କ'ଣ ଆଉ କ'ଣ ଜାଣିବି?
ଜାଣିପାରୁନ ବୋଧେ କିଛି। ଆଳୁ ଟିକେ ଦିଅ, ଲୁଣ ଆଳୁ ରେଟ୍ ବି ଭଗବାନ, ଆକାଶ ଛୁଆଁ ରେଟ୍।
କ'ଣ ଆଳୁ ରେଟ୍?
ଆଉ କ'ଣ
କଲିକତାରୁ ଏଇଠି, କଲିକତାରୁ ଆଳୁ ପୁରା ଆମ ଓଡ଼ିଶାକୁ ଯାଉଛି।
ଓଡ଼ିଶାକୁ ଯାଉଛି।
ଓଡ଼ିଶାକୁ ଯାଉଛି?
ହଁ।
ଆଉ ସେ ଆଳୁ ପାଇବା ସରକାର ଚେଞ୍ଜ ହେଇଗଲା।
ଭାଇ ଭାଇ,
ଭାଇ ରୁହ ଭାଇ, ଗୋଟେ କଥା, ଗୋଟେ ଇମ୍ପୋର୍ଟାଣ୍ଟ କଥା। ଏ ସବୁ ସେ ଅଲଣା ଖା, ତମେ ଜାଣିନ?
ଲୁଣ ଟିକେ ଦଉନ।
ଇଏ ଭଗବାନ, ଇରି ଆଳୁ ଚାଷୀ ଏବଂ ଟ୍ରକ୍ ଡ୍ରାଇଭର ଦି ଜଣ ମିଶାମିଶି ହେଇକିରି ଦିଦିଙ୍କ ଖେଳ ପଲଟେଇ ଦେଲେ।
ହଁ, ହୁଁ,
ହଁ, ଆଳୁ ଘାଟା କରିନି ମ, ଆଳୁ ଘାଟା କରିନି, ଘାଟା କରିଛି ଝାଲମୁଢ଼ି। ମୋଦି କି 10 ଟଙ୍କାର ଝାଲମୁଢ଼ି ଖାଇଲେ ଯେ 15 ବର୍ଷର ସରକାର ପୁରା ଚିତପଟାଙ୍ଗ। ଦିଅ ଲୁଣ ଟିକେ ଦେଲ, ଲୁଣ ଟିକେ ଦେଲ।
ଶୁଣିପାରିଲଟି?
କ'ଣ ଶୁଣିଲି
ଇଏ ଭାଇ ଜଣକ ଯୋଉ କହିଲେ, ଶୁଣିପାରିଲଟି?
ଏଇନେ?
ଏଇଥିପାଇଁ କେବଳ ଫୁଲ ବେପାର ଛାଡ଼ିଲି, ଝାଲମୁଢି ଆପଣଙ୍କୁ ଆପଣେଇଲି।
ଓହୋ, ତାହେଲେ ଏଇଥିପାଇଁ ଝାଲମୁଢ଼ିର ଡିମାଣ୍ଡ ବଢିଗଲା। ଆଉ
ତମେ ଏତେ ଗପନି, ତାଙ୍କୁ ତା ପଇସା ଦିଅ, ଆମେ ଚାଲ ଯିବା କୁଆଡେ ବୁଲାବୁଲି କରିବା ନା ଆଉ।
ପଇସା ତାଙ୍କୁ ଦେବି ଆଉ ନା, ଏଠି କିଛି ମୋର ଭାଇ ଭଉଣୀ ଡକାଡକି ହେଲେଣି, ଯେମିତି ନବୀନ ବାବୁ ମମତା ଦିଦି ଭାଇ ଭଉଣୀ ହେଇଥିଲେ, ଏମିତି କେତେ ଭାବ ସ୍ନେହ, ତାଙ୍କୁ ପଇସା ଦେବି।
ହଁ, ଆଉ କଣ?
ଭାଇ ଭାଇ ଭଉଣୀ,
କଣ ଗାଣି ଭାରତବାସୀ?
ସେଇ ଭାଇ ଭଉଣୀ ସମ୍ପର୍କ। ଆଉ ନବୀନ ବାବୁ ମମତା ଦିଦି ଭାଇ ଭଉଣୀ ହେଇଥିଲେ।
ବାସ୍ ବାସ୍।
ନବୀନ ବାବୁ ଚିଠି ଲେଖିଥିଲେ ଓଡ଼ିଶାକୁ ଆଳୁ ଦବା ପାଇଁ, ଦିଦି ଦେଲେ? ଦେଲେ ତ ଦେଲେନି। ଏଇ ସମ୍ପର୍କ।
ଆରେ ଭାଇ ଭାଇ,
ତମର କଣ ହେଲା?
ଆରେ କାଞ୍ଚ କଣ ବି?
ଆରେ ଭାଇ,
ତମେ ଦୁଃଖ ବୁଝିପାରିବନି।
କଣ
କଣ ହେଲା? କଣ ହେଲା? କଣ ତୋ ଭାଇ କାନ୍ଦିଲେଣି?
କଣ ହେଇଛି?
କଣ ଭାଇ, ତମର କଣ ହେଲା?
କଣ ହେଲା?
ଦୁଃଖଟା କହିପାରୁନି, ସେ ଆଖି ପଟେ ବାହାରି ପଡୁଛି। ଆଉ କ'ଣ କହିବି? ଏଇ ମାନେ ଆମର ନବୀନ ବାବୁ କେମିତି ଥିବେ, ସେ ଟେନସନଟା ମୋର ଖାଲି ମୁଣ୍ଡରେ ବୁଲୁଛି। ଏ ଭାଇ, ନବୀନ ବାବୁ ଭଲ ଅଛନ୍ତି ନା?
ହଁ, କଣ ଆଉ କହିବି ତାଙ୍କ କଥା, ଏଇ ମମତା ଦିଦିଙ୍କ ଭଳିଆ ବେନି ଜନେ ସମଦଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।